ଆଜି ହେଉଛି ପବିତ୍ର ଶନିଦେବଙ୍କ ପୂଜା। ଆମେ ଆସି ପହଞ୍ଚିଛୁ ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକର ବାସୁଦେବପୁର ଅଞ୍ଚଳରେ। ଆସନ୍ତୁ ଶୁଣିବା ଆମ ନନାଙ୍କ ବିଷୟରେ, ସେ ଶନିଦେବଙ୍କର କ'ଣ ମାହାତ୍ମ୍ୟ ଅଛି। ସ୍ୱାଗତ।
ଓଁ ନୀଳାଞ୍ଚଳ ଚପେକ୍ଷ ରବିସର୍ଣ୍ଣ ମହାଗ୍ରହଂ ଛାୟାୟାଂ ଗର୍ଭସମ୍ଭୂତ ବନ୍ଦେ ଭକ୍ତା ଶନୀଶ୍ୱର। ଶ୍ରୀ ଗ୍ରହରାଜ ଶନୀଶ୍ୱର ମହାପ୍ରଭୁ ଆଜକୁ ଏ ଜାଗାରେ ଶହ ଶହ ବର୍ଷରୁ ପୂଜା ହେଇ ଆସୁଛନ୍ତି। ପ୍ରଥମେ ପ୍ରାତରେ ସୂର୍ଯ୍ୟ ପୂଜା, ଗୋପୂଜା, ଗୁରୁ ପୂଜା, ପରେ ଗ୍ରହରାଜଙ୍କର ପୂଜା ଅର୍ଚ୍ଚନା କରାଯାଉଛି। ଏ ସ୍ଥାନରେ ବହୁ ସଂଖ୍ୟକ ଲୋକ ବିଦ୍ୟମାନ ହୋଇ ନିଜର ମନସ୍କାମନା ପୂର୍ଣ୍ଣ କରୁଛନ୍ତି। ଏହା ପଞ୍ଚବଟୀ ସ୍ଥାନ। ଏ ନଦୀ କୂଳରେ, କେଲୁଅ ନଦୀ କୂଳରେ ଯେଉଁ ଗ୍ରହରାଜ ଅଛନ୍ତି, ଇଏ ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କାମ କରିଛନ୍ତି। ଏଥିରେ କୌଣସି ଆମର ଅଶୃଙ୍ଖଳା ନାହିଁ, ଶୃଙ୍ଖଳିତ ସହିତ ପୂଜା ଅର୍ଚ୍ଚନା କରାଯାଉଛି। ଭକ୍ତମାନେ ଆସି ଆନନ୍ଦରେ ପୂଜା କରିକି ଯାଉଛନ୍ତି।
ଏ ପୂଜା କେତେବେଳୁ ନନା ଆରମ୍ଭ ହେଲାଣି, କେତେବେଳେ ସରିବ?
ଇଏ କାଲିଠାରୁ ପୂଜା ଆରମ୍ଭ ହୋଇଥିଲା। ଅଙ୍କୁରାର୍ପଣ କଳସାଧିବାସ ପ୍ରାତଃ 6ଟାରୁ ଆରମ୍ଭ ହୋଇ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ପୂଜା ଅର୍ଚ୍ଚନା ଚାଲିବ।
ଏ ଶନିଦେବଙ୍କର ମୁଖ୍ୟତଃ କିଛି କିମ୍ବଦନ୍ତୀ ଅଛି ପୁରୁଣା ପୌରାଣିକ, ଟିକେ କୁହନ୍ତୁ।
ପୌରାଣିକ କିମ୍ବଦନ୍ତୀ, ଏ ଜାଗାରେ ଗୋଟିଏ ପଞ୍ଚବଟୀ ବନ ଅଛି। ଏ ପଞ୍ଚବଟୀ ବନ ଦ୍ୱାରା ଗ୍ରହରାଜ ଆସି ଏଠି ଉପସ୍ଥାପନ କରିଥିଲେ। ଏଣୁ ସମସ୍ତଙ୍କର ମନୋବାଞ୍ଛା ଏଠି କେହି ଅପୂରଣ ହେଇନି କାହାରି, ସମସ୍ତଙ୍କର ପୂର୍ଣ୍ଣ ହେଇଛି। ଏଣୁ ସମସ୍ତଙ୍କର ଇଚ୍ଛା ଯେ ଆମେ ଏଇ ଜାଗାକୁ ଗଲେ ଆମ 7.5 ବର୍ଷ ଯେଉଁ ଶନି ଗ୍ରହଙ୍କର ପଡ଼ୁଛି ତାହା ପୂର୍ଣ୍ଣ ହେଉଛି, ସିଦ୍ଧ ହେଉଛି।
ଶୁଣୁଥିଲେ ପୂଜାରୀଙ୍କ ଠାରୁ ଶନିଦେବଙ୍କ ବିଷୟରେ। ଆମ ପାଖରେ ଅଛନ୍ତି ଆଉ ଜଣେ, ଆସନ୍ତୁ ଶୁଣିବା ତାଙ୍କ ବିଷୟରେ କ'ଣ କହୁଛନ୍ତି ଶନିଦେବଙ୍କ ବିଷୟରେ।
ପଣ୍ଡିତ ଆଲୋକ ଚନ୍ଦ୍ର ପଣ୍ଡା, ନୀଳାଦ୍ରିପୁର, ଧର୍ମଶାଳା, ଯାଜପୁର। ଓମ୍ ନୀଳାଞ୍ଚଳ ସମାଭାସಂ ରବିପୁତ୍ରಂ ଯମାଗ୍ରଜಂ ଛାୟା ମାର୍ତ୍ତଣ୍ଡ ସମ୍ଭୂତಂ ତଂ ନମାମି ଶନିଶ୍ଚରಂ। ପବିତ୍ର ମେଷ ମାସ ଶନିବାର, ଏହି ଶନିବାରର ଶେଷ ଶନିବାର ମେଷ ମାସରେ ଭଗବାନ ଶନିଶ୍ଚର ମହାଗ୍ରହଙ୍କର ପବିତ୍ର ଜଳାଭିଷେକ ଏବଂ ଯଜ୍ଞୋତ୍ସବ। ଭଗବାନ ଏଠି ହେଉଛନ୍ତି ଏଇ ଯେଉଁ ପୀଠ ଆଦିତ୍ୟାଦି ନବଗ୍ରହ, ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ, ଏଇ ନବଗ୍ରହମାନ ଏଠି ବିରାଜମାନ କରିଛନ୍ତି। ବିଶେଷ ଭାବରେ ଏଇ ମେଷ ମାସ ଶନିବାରରେ ଭଗବାନଙ୍କର ବିଶେଷ ଜଳାଭିଷେକ, ସମସ୍ତ ଭକ୍ତମାନେ ଏଠାକୁ ଆସି ଜଳାଭିଷେକ କରି ତାଙ୍କର ମନୋବାଞ୍ଛା ପୂର୍ଣ୍ଣ କରିଥାନ୍ତି। ଏ ପୀଠଟି ହେଉଛି ସର୍ବତନ୍ତ୍ର ସ୍ୱତନ୍ତ୍ର।
ଆପଣ ଆସିଥିଲେ ଭକ୍ତ ଦର୍ଶନ କରିବା ପାଇଁ ଠାକୁରଙ୍କୁ, କ'ଣ ମାନସିକ କଲେ ନା କ'ଣ ମାନସିକ ଥିଲା ଟିକେ କୁହନ୍ତୁ ଆଜ୍ଞା।
ମୁଁ ଦର୍ଶନ ଠାକୁର ଶନିଶ୍ଚର ମହାଦେବ, ମୋ ପିତା, ମୋ ବାପା ଏଠି ପ୍ରଥମେ ଇଏ କରିଥିଲେ, ମାନେ ସଂକଳ୍ପ କରିଥିଲେ। ସେଇଠାରୁ ଆମେ ତାଙ୍କ ପରେ ତାଙ୍କ ପୁଅ ମୁଁ ଏଟାକୁ ଦାୟିତ୍ୱ ନେଇକରି କରୁଛି। ମୋ ନାଁ ହେଉଛି ସୁରେନ୍ଦ୍ର କୁମାର ପାଣି। ଆମ ଘର ହେଉଛି ବାସୁଦେବପୁର ଦେଓଦା ପଞ୍ଚାୟତ। ଏ ଠାକୁର ହେଉଛନ୍ତି ପ୍ରାୟ 100 ବର୍ଷରୁ ଉର୍ଦ୍ଧ୍ୱ ହେବ ଠାକୁର ଏଠି ସ୍ଥାପନା ହେଇଛି। ଏ ଠାକୁର ନଈରେ ଭାସି ଆସିଥିଲେ। ଭାସି ଆସିଲା ପରେ ଏଇ ଜାଗାରେ ହିଁ ଠାକୁର ରହିଥିଲେ। ଆମେ ଏଠି ରଖିଥିଲୁ, ବାପା ଏଠି ଆଣି ରଖିକି ଏଠି ସ୍ଥାପନା କରିଥିଲେ। ସେଇ ଦିନଠାରୁ ପୂଜା ଚାଲିଛି। ହଜାର ହଜାର ଲୋକ ଏଠି ଆସନ୍ତି ପୂଜା କରିବା ପାଇଁ। ବିଶେଷ କରି ମା' ମାନେ ଏଠିକି ଆସନ୍ତି, ତାଙ୍କର ଯେଉଁ ମାନସିକ କରିଥାନ୍ତି, ମାନସିକ କରି ସେମାନେ ପ୍ରତିବର୍ଷ ଏଠି ଶନି ପାଖରେ ହିଁ ପାଣି ଢାଳିଥାନ୍ତି। ପ୍ରତିବର୍ଷ ସେ ମାନସିକ କରି ତାଙ୍କର ମନସ୍କାମନା ପୂରଣ ହେଲା ପର୍ଯ୍ୟନ୍ତ ସିଏ ଏଠି ପାଣି ଢାଳନ୍ତି। ବହୁ ଦୂରରୁ ମଧ୍ୟ ଏ ପାଖାପାଖି 20ଟା ଖଣ୍ଡେ ପଞ୍ଚାୟତର ଲୋକମାନେ ଏଠିକି ଆସନ୍ତି, ପୂଜା କରିବା ପାଇଁ ଆସନ୍ତି। ଏ ଭୋର ରାତି 4ଟାରୁ ପୂଜା ଆରମ୍ଭ ହୁଏ, ସନ୍ଧ୍ୟା ପର୍ଯ୍ୟନ୍ତ ପୂଜା ରହିଥାଏ। ତା ପୂର୍ବଦିନ ମଧ୍ୟ ଏଟା ଆମର ଏଠି ପୂଜା ବି କରାଯାଏ। ପୂର୍ବଦିନ ଶୁକ୍ରବାର ବି ଏଠି ପୂଜା କରାଯାଏ, ସନ୍ଧ୍ୟାବେଳେ ଏଟା ପୂଜା କରାଯାଏ। ସେଇଦିନ ଠାରୁ ଏଠି ପୂଜା ଚାଲିଛି। ଖୁବ୍ ଆଡ଼ମ୍ବର ଭିତରେ ହଜାର ହଜାର ଲୋକ ଏଠି ପୂଜା କରୁଛନ୍ତି। ଆଉ ବିଶେଷ କରି ଏଠି ମହିଳାମାନଙ୍କର ଏଟା ହେଉଛି ଗୋଟେ ପୂଜା ସ୍ଥଳ। ଏଟା ମହିଳାମାନେ ତାଙ୍କର ମନସ୍କାମନା ଏଠି ପୂରଣ କରିଥାନ୍ତି। ଏ ଠାକୁର କିନ୍ତୁ ଯେଉଁମାନେ ମାନସିକ କରନ୍ତି ତାଙ୍କର ନିଶ୍ଚିତ ଭାବେ ସେ ପୂରଣ କରନ୍ତି। ଶନି ଗ୍ରହ ନିଶ୍ଚିତ ଭାବେ ତାଙ୍କର ପୂରଣ କରନ୍ତି। ଏତେ ଅଖଣ୍ଡ ବିଶ୍ୱାସ ପରା ଠାକୁରଙ୍କର ରହିଛି ଲୋକମାନଙ୍କର।
ଶୁଣୁଥିଲେ ଏଠି ଶନି ଠାକୁରଙ୍କର ପୁରାଣ ବର୍ଣ୍ଣିତ କିମ୍ବଦନ୍ତୀମାନ। ଆସନ୍ତୁ, ଆମ ପାଖରେ ଆଉ ଜଣେ ଭକ୍ତ ଅଛନ୍ତି, ଶୁଣିବା ତାଙ୍କ ବିଷୟରେ କ'ଣ କହୁଛନ୍ତି।
ହଁ, ମାନସିକ ଥିଲା ଠାକୁରଙ୍କ ପାଖରେ ଆସିଛୁ। 12 ବର୍ଷ ହେଲାଣି ମାନସିକ କରିଥିଲି, ଆସିନଥିଲି, ଏଇ ବର୍ଷ ଆସିଛି।
ବହୁତ ଖୁସି ଲାଗୁଛି, ଭଲ ଲାଗୁଛି।
ତମ ମାନସିକ ପୂରଣ ହେଇଛି?
ହଁ, ମାନସିକ ପୂରଣ ହେଇଛି। ଏଇ ପୁଅ ପାଇଁ ମାନସିକ କରିଥିଲି ପାଣି ଢାଳିବା ପାଇଁ, 108 ପାଣି ଢାଳିଲି, ଭଲ ଲାଗୁଛି। ଏତେ ଦୂର ଆସିଛି।
କହିବ। ଆମ ପାଖରେ ଆଉ ଜଣେ ଭକ୍ତ, ଶ୍ରଦ୍ଧାଳୁ ଭକ୍ତ ଅଛନ୍ତି, ଯିଏକି ପ୍ରତିବର୍ଷ ଏଠିକି ଆସନ୍ତି, ପାଣି ଢାଳନ୍ତି, ତାଙ୍କର ମାନସିକ ପୂରଣ ହେଇଛି। ଆସନ୍ତୁ ପଚାରି ବୁଝିବା ମ୍ୟାଡ଼ାମ, ସେ କ'ଣ ପାଇଁ ଆସିକି ଏଠି ପାଣି ଢାଳୁଥିଲେ। ମ୍ୟାଡ଼ାମ, ଟିକେ ପରିଚୟ ଦେବେ।
ନିରୁପମା ସାହୁ, ଭଦ୍ରକରୁ ଆସିଛି। ଏଇଠି ମୋର ବାପଘର। ମୋ ମ୍ୟାରେଜ୍ ପରେ 10 ବର୍ଷ ହେଲାଣି ଏଠି ପ୍ରାୟ ମାନସିକ କରି ପାଣି ଢାଳୁଛି। ପିଲାଙ୍କ ମଙ୍ଗଳ ପାଇଁ, ମୋ ପରିବାର ମଙ୍ଗଳ ପାଇଁ ଯାହା ବି ମୁଁ ଇଚ୍ଛା କରିଛି ସବୁ ବି ପାଇଛି। ସେଇଥିପାଇଁ ମୋର ସବୁ ବର୍ଷ ସେଇଥିପାଇଁ ମୁଁ ପାଣି ଢାଳିବାକୁ ଆସୁଛି। ଆଉ ମୁଁ 7 ଥର ଢାଳେ, ଏବେ ପାରୁନି ବୋଲି 7 ଥର ଢାଳୁଛି।
କଳସରେ କେତେ ଥର ପାଣି ଢାଳନ୍ତି?
ଆଉ ଆଗରୁ ପ୍ରାୟ 21 ଥର, 20 ଥର, ଏମିତି ଯାହା ଯେତେବେଳେ ପାରିଛି, ଯେତିକି ପାରିଛି।
ଆଗରୁ କେତେ ଥର ଢାଳୁଥିଲେ?
ଆଉ ହଁ, ସେଇଟା ପିଲାମାନଙ୍କ ମଙ୍ଗଳ ପାଇଁ, ମୋ ପିଲା କେମିତି ଭଲରେ ରହିବେ, ସେଇଟା ମୋର ଇଚ୍ଛା।
ମାନସିକ ସବୁ ପୂରଣ ହେଇଛି।
ଆଉ।
ଧନ୍ୟବାଦ। ଶୁଣୁଥିଲେ ଜଣେ ସାଧ ଭକ୍ତାଳୁଙ୍କ ଠାରୁ, ତାଙ୍କର ମାନସିକ ପୂରଣ ହେଇଛି, ଯିଏକି ସବୁ ବର୍ଷ ଆସି ଏଠି ପାଣି ଢାଳୁଛନ୍ତି। ଭଦ୍ରକରୁ ତାଙ୍କ ବାପଘର ଏଠି। ସେମାନେ ପ୍ରତିବର୍ଷ 10 ବର୍ଷ ହେଲା ଆସି ପାଣି ଢାଳୁଥିଲେ। ଯାଜପୁର ପ୍ରମୋଦ କୁମାର ରାଉତଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍ ଟିଭି।